ପ୍ରମିଳା ମଲ୍ଲିକ ବାଚସ୍ପତି ହିସାବରେ ଆଜି ସିଂହାସନ ଆରୋହଣ କଲେ ଏବଂ ହାଉସ୍ ଚଳେଇଲେ। ପ୍ରଥମ ହେଇ ଜଣେ ଭଦ୍ର ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ ବିଧାନସଭା ଚଲେଇଲେ। ଆଜି ଗୋଟେ ଅଭିନନ୍ଦନ ଜଣାଉଛି, ଓଡ଼ିଶା ଇତିହାସରେ ଓଡ଼ିଶା ଆସେମ୍ବଲିରେ ବାଚସ୍ପତି ଚେୟାରରେ ମହିଳା କେବେ ବସିନଥିଲେ। ଆଜି ଜଣେ ଓଡ଼ିଶାର ମହିଳା, ଭଦ୍ର ମହିଳା, ଜ୍ଞାନୀ ମହିଳା ମନ୍ତ୍ରୀ ଥିଲେ। ଖୁବ୍ ଭଲ ଚରିତ୍ର ତାଙ୍କର, ଭାଷା ବି ଭଲ, ଭାଇଚାରିଆ ଭାବ। ପ୍ରମିଳା ମଲ୍ଲିକ ବାଚସ୍ପତି ହିସାବରେ ଆଜି ସିଂହାସନ ଆରୋହଣ କଲେ ଏବଂ ହାଉସ୍ ଚଳେଇଲେ। ପ୍ରଥମ ହେଇ ଜଣେ ଭଦ୍ର ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ ବିଧାନସଭା ଚଲେଇଲେ। ଆଜି ପ୍ରଥମ ଶୋକ ପ୍ରସ୍ତାବ ଆଣିଥିଲେ ବିରୋଧ ଆମର ଗୃହର ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ୍ରିଲୋଚନ କାନୁନଗୋ, ଅନ୍ୟାନ୍ୟ ଆର୍ମି ଅଫିସର ଅଛନ୍ତି, ପୋଲିସ ଅଫିସର ଶୋକ ଆଣିଥିଲେ, ସମର୍ଥନ କରିଥିଲେ ବିରୋଧୀ ନେତା ଜୟନାରାୟଣ ମିଶ୍ର। ସେଥିରେ ଆପତ୍ତି ନାହିଁ, ଜଣେ ମହିଳା ହେଇଛି ଆମେ ଖୁସି, ପୁରା ହରିଜନ ମହିଳା। ସିଏ କି ଭୋଟ କ'ଣ, ଆମ ସ୍ତ୍ରୀ ଭୋଟ କିଏ ନେଇଯିବ? ମହିଳା ଭୋଟ ତିନିଆଡ଼େ, ଆମ ସ୍ତ୍ରୀମାନେ ଆମକୁ ଦେବେ, ତାଙ୍କ ସ୍ତ୍ରୀମାନେ ତାଙ୍କୁ ଦେବେ, ବିଜେପି ସ୍ତ୍ରୀମାନେ ତାଙ୍କୁ ଦେବେ। ସେଇଟା ବଡ଼ କଥା ନୁହଁ। ଜଣେ ମହିଳା ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାଚସ୍ପତି ଭାବେ ତା ପ୍ରମିଳା ମଲ୍ଲିକ ରହିଲେ, ସନା ଆକାରରେ ଲିପିବଦ୍ଧ ହେଲା, ସେ ହାଉସ୍ ଚଳେଇଲେ। ଶୋକ ପ୍ରସ୍ତାବ ଆଣିଥିଲେ ନବୀନ ପଟ୍ଟନାୟକ, ସମର୍ଥନ କଲେ ଜୟନାରାୟଣ ମିଶ୍ର, ସମର୍ଥନ କଲେ ନରସିଂହ ମିଶ୍ର କଂଗ୍ରେସ ନେତା। ତାପରେ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଗଲା, ହାଉସ୍ କ୍ଲୋଜ ହେଲା, 5ଟା ବେଳେ ହାଉସ୍ ଖୋଲିବ। ଆଉ ସେମିତି କହୁନାହାନ୍ତି ଲୋକ। ରାଜୀବ ଗାନ୍ଧୀ ଆଣିଥିଲେ ମହିଳା କାର୍ଡ 33%, ରାଜୀବ ଗାନ୍ଧୀ ଆଣିଥିଲେ 50% ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ଏନ୍ଏସି, ମ୍ୟୁନିସିପାଲିଟି, ଆଜି ମେୟର ସୁଲୋଚନା ଦାସ ରାଜୀବ ଗାନ୍ଧୀ ପାଇଁ। ତେଣୁ ସେଇଟା ବଡ଼ କଥା ନୁହଁ। 33% ମୋଦି, ରାଜୀବ ଗାନ୍ଧୀ ଆଣିଥିଲେ ସେତେବେଳେ, ଲୋକସଭାରେ ପାସ୍ ହେଇଛି, ରାଜ୍ୟସଭାରେ ପାସ୍ ହେଇଛି, ସେଇଟା ବଡ଼ କଥା ନୁହଁ। ଯେଝା ସ୍ତ୍ରୀ ଯାହାର, ଅନ୍ୟ ସ୍ତ୍ରୀ ନୁହଁ ଯେ ଏ ସ୍ତ୍ରୀ ଯାଇ ତାକୁ ଦେଇଦେବ ତା ସ୍ୱାମୀକି, ତା ସ୍ୱାମୀ ଦେଇଦେବ ଏ ସ୍ତ୍ରୀ କି। ଭାରତବର୍ଷ ସ୍ତ୍ରୀ ଯାହାର ଯାହାର। କାହିଁ ତାଙ୍କର ଚପଲ କୁଆଡ଼େ ଗଲା? ମହିଳା ଯୋଉ ଭୋଟ ପିଠା କୁଆଡ଼େ ଗଲା? ସାଇକେଲ ତାଙ୍କର କୁଆଡ଼େ ଗଲା? କୁଆଡ଼େ ଗଲା ଗୋଷ୍ଠୀ ପଇସା କୁଆଡ଼େ ଗଲା? ସେ ମହିଳା କୁଆଡ଼େ ଗଲେ? ସେସବୁ ନୁହଁ, ଭୋଟ ବେଳେ ସେମିତି ହୁଏ, ତାଙ୍କର କିଛି ଲୋକ ପାଇଯାଆନ୍ତି, ସେ ତାଙ୍କ ଲୋକକୁ ପୋଷନ୍ତି। କାଳିଆ ଯୋଜନା କୁଆଡ଼େ ଗଲା? ସେମିତି କିଛି ତାର ଲାଭ ନାହିଁ। ଜଣେ ମହିଳା ପାଇଲେ ଆମେ ଅଭିନନ୍ଦନ ଜଣାଉଛୁ, ବାଚସ୍ପତି ହେଲେ।